24 ଘଣ୍ଟାରେ ରାଜ୍ୟର କିଛି କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମେତ କିଛି ଅଞ୍ଚଳରେ ପ୍ରବଳ ବର୍ଷା ଅନୁଭୂତ ହୋଇଛି। ଯଦି ଦେଖିବା ପ୍ରମୁଖ ବର୍ଷା ମଧ୍ୟରେ କେଉଁଝରର ଯୋଡ଼ାଠାରେ 71.2 ମିଲିମିଟର, ହରିଚନ୍ଦନପୁରରେ 70 ମିଲିମିଟର, ତା ଛଡ଼ା ଆମର ବରଗଡ଼ ଜିଲ୍ଲାର ଆମ୍ବଭଣାଠାରେ 67 ମିଲିମିଟର, ଯେଉଁଟାକି ପ୍ରବଳ ବର୍ଷାର ପରିସର ଅନ୍ତର୍ଭୁକ୍ତ। ତା ଛଡ଼ା କୋକସରାରେ 47 ମିଲିମିଟର ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ଗୁଡ଼ିକ ରହୁଛି, ମୁଖ୍ୟତଃ ଭାବରେ ଆମର ଉତ୍ତର ପଶ୍ଚିମ ରାଜସ୍ଥାନରୁ ପୂର୍ବ ଏକ ନିମ୍ନଚାପ ଚାପ ରେଖା ବାହାରି ଯାହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ବ୍ୟାପିଛି ଏବଂ ବାୟୁମଣ୍ଡଳରେ 1.5 ପର୍ଯ୍ୟନ୍ତ ଏହା ବ୍ୟାପ୍ତି ରହିଛି। ଯଦି ଦେଖିବା, ଏଇ ଯେଉଁ ନିମ୍ନଚାପ ରେଖାଟି ଆମର ପୂର୍ବ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବ୍ୟାପିଛି। ତା ଛଡ଼ା ଆମର ଦକ୍ଷିଣ ଛତିଶଗଡ଼ ଉପରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ବାୟୁମଣ୍ଡଳର 3.1 କିଲୋମିଟର ଉପରେ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ଠାରୁ ଆମର ଯେଉଁ ରହୁଛି ଗୁଜୁରାଟ ଉପକୂଳ ଅଞ୍ଚଳକୁ ଏକ ନିମ୍ନଚାପ ରେଖା ବାହାରିଛି, ଯାହା ବାୟୁମଣ୍ଡଳର 3.1 କିଲୋମିଟର ଉପରେ ରହିଛି। ଏଇ ଯେଉଁ ରହୁଛି ପାଣିପାଗର ନିୟାମକ, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର କିଛି କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ସମେତ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ଉପକୂଳରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ତା ଛଡ଼ା ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମେତ ଆଉ କିଛି ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ବିଜୁଳି କିଛି ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ। ହେଭି ରେନଫଲ୍ର ୱାର୍ଣ୍ଣିଂ ନାହିଁ ଡେ 2ରେ, କିନ୍ତୁ ଡେ 3, ଡେ 4, ଡେ 5, ଅର୍ଥାତ୍ ଆମେ ଯଦି କହିବା ଯେଉଁଟାକି 28, 29 ଏବଂ 30, ଏଇ ଯେଉଁ 3 ଦିନରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତେଣୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଯଦି ଦେଖିବା, ମୌସୁମୀ ଛୁଇଁବା ପରଠାରୁ ଆଜି ଅର୍ଥାତ୍ 26 ତାରିଖ ମଧ୍ୟରେ ରାଜ୍ୟରେ ପାଖାପାଖି 94.8 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 96.1 ମିଲିମିଟର ଠାରୁ 1% କମ୍ ରହିଛି। ଅର୍ଥାତ୍ ଏଇ ଯେଉଁ 11 ଦିନ ମଧ୍ୟରେ, 16ରୁ 26 ତାରିଖ ମଧ୍ୟରେ ଆମର ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଥିରେ କି ଏଇ ଯେଉଁ ସମୟ ପରିଧି ମଧ୍ୟରେ ବୌଦ୍ଧରେ ସର୍ବାଧିକ 205 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ଠାରୁ 148% ଅଧିକ ରହିଛି। ଅର୍ଥାତ୍ ଆପଣଙ୍କର ଅତ୍ୟଧିକ ବର୍ଷା ଆମର ରେକର୍ଡ଼ କରାଯାଇଛି। ତା ଛଡ଼ା ଆହୁରି 6ଟି ଜିଲ୍ଲାରେ ମଧ୍ୟ ଆମର ଦେଖିବା ଯଦି ଆମର ଅଧିକ ବର୍ଷା, ସ୍ୱାଭାବିକ ଠାରୁ ଅଧିକ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ନୂଆପଡ଼ା। ସେହିପରି ଆଉ କିଛି ଜିଲ୍ଲାରେ ଆମର 14 ଜିଲ୍ଲାରେ ପାଖାପାଖି ସ୍ୱାଭାବିକ ବର୍ଷା ରେକର୍ଡ଼ କରାଯାଇଛି। 6 ଜିଲ୍ଲାରେ ଆମର ନିଅଣ୍ଟିଆ ଏବଂ ଗୋଟେ ଜିଲ୍ଲାରେ, 2 3 ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସୁଦ୍ଧା ଆମର ରେକର୍ଡ଼ କରାଯାଇଛି।